ହାଏ ସାଙ୍ଗମାନେ, ମୁଁ ଆଜି ଆସିଛି ଏଠି ତୋଷାଲି ହସ୍ତଶିଳ୍ପ ମେଳା ଦେଖିବାକୁ। ଏ ମେଳାଟି ମାର୍ଚ୍ଚ 28 ତାରିଖରୁ ପଡ଼ିଛି ଆଉ ଏପ୍ରିଲ 10 ତାରିଖ ଯାଏଁ ରହିବ। ଆଉ ମୁଁ ଆଜି ଆସିଛି 9 ତାରିଖ ଦିନ, ଆଉ ଗୋଟେ ଦିନ ଅଛି। ତ ଆପଣ ଯଦି ପାଖାପାଖି ଅଛନ୍ତି, ତାହେଲେ ନିହାତି ପକ୍ଷରେ ତୋଷାଲି ମେଳା ଦେଖିବାକୁ ଆସନ୍ତୁ। ଏ ଭାଇ ଜଣେ ପିପିଲି ଆସିଛନ୍ତି, ତାଙ୍କୁ ପଚାରିବା ଆଉ ତାଙ୍କ ରେଟ୍ ସବୁ କେମିତି ଅଛି, ଆଉ ଜିନିଷ ହାତ ତିଆରି ଜିନିଷ ଆଣିଛନ୍ତି, ତାଙ୍କୁ ପଚାରିବା। କ'ଣଟା ପିପିଲି ଅଛି? ପିପିଲି।
ଆଜ୍ଞା, ପିପିଲିରେ ଅଛି।
ପିପିଲି କେଉଁଠି?
ପେଟ୍ରୋଲ ପମ୍ପ ପାଖରେ।
ପେଟ୍ରୋଲ ପମ୍ପ ପାଖରେ।
ଆଜ୍ଞା।
ଏଠି ବି ଦୋକାନ?
ଏଠି ଦୋକାନ ଲଗେଇଛୁ।
ସେଠି ସାଇଡ଼୍ରେ ବି ତାଙ୍କର ଷ୍ଟଲ୍ ଅଛି।
ସାଇଡ଼୍ରେ ଦୋକାନ ଅଛି।
ସାଇଡ଼୍ ଷ୍ଟଲ୍ ଅଛି। ଆଉ ଏଠି ବାହାରେ କିଛି ଏକ୍ସଟ୍ରା ଜିନିଷ ପଡ଼ିଛି। ତ ଏସବୁ ଦୋଳି କେତେ କ'ଣ ରେଟ୍ ପଚାରିବା। ଏଇଟା ଦୋଳିଟା କେତେ ହେଲେ?
ଏଇଟା ଆପଣଙ୍କୁ 850 ଅଛି।
ଏଇଟା ଯେଉଁ ରିମ୍ କହୁଥିଲେ, କ'ଣ ଏଇଟା?
ହଁ, ରିମ୍ ଅଛି। ଏଇଟା 650 ଅଛି।
ଏଇଟା କ'ଣ ପ୍ଲାଷ୍ଟିକ୍ ରିମ୍ରେ?
ହଁ, ପ୍ଲାଷ୍ଟିକ୍ ରିମ୍ ଅଛି।
ଆଉ ଏଠି ଛୋଟ ବଢ଼ିଆ ଛତା ହେଇଛି, ଏଇଟା ଦେଖୁଥିଲି। ଏଇ ଛତା କେତେ ଟଙ୍କା ଲେଖା ଏଇଟା? ଏଇଟା କେତେ?
160 ଅଛି।
160। ଏଇଟା ଛୋଟ ପିଲାଙ୍କ ପାଇଁ ଛତା ଆଉ ବଢ଼ିଆ ହେଇଛି। ଛୋଟ ପିଲା ଧରିକି ଆକୁ ବୁଲିପାରିବେ, ବଢ଼ିଆ ଏନ୍ଜୟ କରିପାରିବେ। ଛୋଟ ଛୋଟ ଛତା ହେଇଛି, କଲର୍ ତ ତା ଦେହରେ କାମ ହେଇଛି, ପ୍ଲେନ୍ ଛତା।
ବି ଅଛି।
ୱାଟର ପ୍ରୁଫ୍ ରହିବ ତ।
କମ ନିଅ।
ଆଗରୁ ଯେଉଁ ଶିଶିର ସରସ ଭିଡ଼ିଓ ମୁଁ ବନେଇଥିଲି, ତ ତା ଦେହରେ ଦେଖେଇଥିଲି ଯେ ଯେମିତି ବହୁତ ଷ୍ଟେଟ୍ ମାନଙ୍କର ସବୁ ହାତ ତିଆରି ଜିନିଷ ଆଣିଥିଲେ। ତୋଷାଲି ମେଳାରେ ମଧ୍ୟ ସେମିତି ଆସାମ, ମଧ୍ୟପ୍ରଦେଶ, ଗୁଜୁରାଟ, ବିହାର, ଆମ ଓଡ଼ିଶାରେ ବି ବହୁତ ଷ୍ଟଲ୍ ଅଛି। ଆଉ ସେମିତି ଦିଲ୍ଲୀ, ତାମିଲନାଡ଼ୁ, ଏମିତି ବହୁତ ଷ୍ଟେଟ୍ର ସବୁ ହାତ ତିଆରି ଜିନିଷ ଆସିଛି। ଚପଲଠୁ ଧରିକି ବହୁତ ସାରା ମୂର୍ତ୍ତି, ପିତ୍ତଳ ଜିନିଷ ଆଉ କାଠ ତିଆରି ଜିନିଷ, ତ କାଠରେ ଖୋଦେଇ ଜିନିଷ, ତ ମାଟି ତିଆରି ଜିନିଷ, ଏମିତି କାର୍ପେଟଠୁ ଧରିକି ବେତର ଜିନିଷ, ଏମିତି ବହୁତ ସାରା ଜିନିଷ। ଆପଣ ତ ଆସିଥିବେ କେବେ, ଦେଖିଥିବେ। ଏମିତି ବହୁତ ସାରା ଜିନିଷ ଅଛି। ଆପଣ ତୋଷାଲି ମେଳା ଆସନ୍ତୁ ଦେଖିବାକୁ ଆଉ ଏଠୁ ଜିନିଷ ବୁଲିକି କିଣନ୍ତୁ।
ଏପଟେ ସବୁ ଜିନିଷପତ୍ର କାଉଣ୍ଟରରେ ଯେତିକି ଭିଡ଼ ସବୁ ନ ହେଇଛି, ଏପଟେ ଫୁଡ଼୍ କାଉଣ୍ଟରରେ ସବୁ ଅଧିକ ଭିଡ଼। ଲୋକ ପୁରା ଖାଇକି ଛିନଛତ୍ର କରୁଛନ୍ତି। ବେଶୀ ସବୁ କୁଲଫି କାଉଣ୍ଟରରେ ଅଧିକ ଭିଡ଼। ଆଉ ବାକି ତ ବିରିୟାନୀ ସେଠି ରହିଲାନି, ସେଠି ବାରିପଦା ମୁଢ଼ି ମାଂସ, ପ୍ରବଳ ଫୁଡ଼୍ ଷ୍ଟଲ୍ ଲାଗିଛି। ଲୋକ ଅଲଗା ପ୍ରକାର ଭିଡ଼ ଏଠି। ଫୁଡ଼୍ ଷ୍ଟଲ୍ରେ କୌଣସି ଚେୟାର ଖାଲି ନାହିଁ। ଗୋଟେ ଚେୟାର ଖାଲି ହଉ, ଲୋକ ବସି ପଡ଼ନ୍ତି, ଆଣିକି ସବୁ ଜିନିଷ ଆଣିକି ଖାଉନ୍ତି ବସି। ବୁଲି ବୁଲି ଦିନରୁ ରାତି ହେଇଗଲାଣି। ବାସ୍, ଏବେ ବୁଲା ବହୁତ ହେଇଗଲା, ପଳେଇବା। 10 ତାରିଖ ସଣ୍ଡେ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆସିକି ଦଶହରା ମେଳା ବୁଲି ପାରିବେ ଆଉ କିଛି ଯଦି କିଣାକିଣି କରିବା କଥା ତ କରିପାରିବେ। ଆଜି ପାଇଁ ଏତିକି, ଟାଟା। ଏ ତ ବାଇକ୍ ଖୋଜିବା ମୁସ୍କିଲ ହେଇଗଲାଣି। ଇଏ କେଉଁଠି ବାଇକ୍ ଥୋଇଥିଲେ ମୋତେ କାହିଁ ମନେ ପଡ଼ୁନି। ଏ ତ ଲକ୍ଷ ଲକ୍ଷ ବାଇକ୍, ଆଦେ ମୋ ବାଇକ୍ କେଉଁଠି? ରାତି ଯେତେ ହେଉଛି ସେତେ ଲୋକ ବଢ଼ୁଛନ୍ତି ନା କ'ଣ? ସନ୍ଧ୍ୟାବେଳେ ଆସିଥିଲି, କିଛି ଲୋକ ନଥିଲେ।